ଆଳୁ 12 କିଲୋ, 12 12 କିଲୋ, 24 କିଲୋ, ଆଳୁ 12 କିଲୋ, ସାରୁ 12 କିଲୋ, 12।
ହ୍ୟାଲୋ ଓଡ଼ିଶା, ନମସ୍କାର। Welcome back to my new vlog. ତ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ତ ଆମେ, ସରି, ମୁଁ, ପ୍ରୀତି, ପ୍ରଜ୍ଞା ଖାଉଛୁ। ଆଉ ଯେହେତୁ ସେମାନେ ତାଙ୍କର ରବିବାର ଥିଲା ତାଙ୍କ ଜେଜେମାଙ୍କର ନା କାହାର ଶ୍ରାଦ୍ଧ, ତ ସେଥିଲାଗି ପ୍ରୀତି, ପ୍ରଜ୍ଞା ଆଇଁଷ ଖାଇବେନି। ତ ସେଥିଲାଗି ଏଲି କାହ୍ନା ଘର ଆଇଁଷ ହେଇଥିଲା, ଆସିଲେନି। ତ ଆମେ
ଏଇଠି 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 ଦେଖାଯିବ। ଗିଫ୍ଟ ଖୋଲ।
ଗିଫ୍ଟ ଖୋଲ ବସିକି ପ୍ରୀତି।
ଏବେ କାହ୍ନାର ଗିଫ୍ଟ ତାକୁ ଦିଆଯିବ। କ'ଣ ଅଛି ଗିଫ୍ଟ ଭିତରେ? ସରପ୍ରାଇଜ ଗିଫ୍ଟ ଦେଖିବା।
ଗିଫ୍ଟ ଖୋଲ କାହ୍ନା। କାହ୍ନା ବହୁତ
ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ ଲେଖା ହେଇଛି ଏଇଟା? କ'ଣ ଲେଖା ହେଇଛି? ପ୍ରୀତି। ପ୍ରୀତି ଦେଇଛି ମାନେ ତା ନାଁ ଉପରେ ଲେଖା ହେଇଛି। ହଉ, ଠିକ୍ ଅଛି।
ମୋ ନାଁ ଲେଖିଥିଲି, କଣ ମାରିଥାନ୍ତି।
ତୁ କ'ଣ ତାକୁ ଦଉଛୁ?
ସେଟା ସ୍ୱାମୀ ଲେଖିଛି ମୋର।
ନା, ତୁ କାହିଁକି ସେ ତାର ଖୋଲିବ, ସବୁ ଦେଖିବ।
ନିଜେ।
ଜଲ୍ଦି ଜଲ୍ଦି ଖୋଲ, ଜଲ୍ଦି ଜଲ୍ଦି ଖୋଲ, ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି, ସ୍ପିଡ୍ ସ୍ପିଡ୍।
ଗିଫ୍ଟ କାଇଁ ବା?
ହଁ, ଏଟା କିଛି ନାହିଁ। ଆଚ୍ଛା ହଉ, ଅଛି ନା ଭିତରେ କ'ଣ ଥିବ ସେ ରଖିଛି। ଜଲ୍ଦି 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 ଜଲ୍ଦି, ସ୍ପିଡ୍ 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 ସ୍ପିଡ୍।
ବେକରେ କାଗଜ ନଷ୍ଟ ହବ ଏତେ କଣ ପାଇଁ ଗିଫ୍ଟ ତ।
ଜଲ୍ଦି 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 ଜଲ୍ଦି। ଏକୁ ଦେଖନ୍ତୁ।
କାହିଁ ଯେ ମତେ ବି ସେ ଲାଗୁଛି କିଛି ବି ପଶିନି। ତିରିଶ ଖୋଲୁ।
ଖୋଲ। ଖୋଲ।
ये क्या है? ରନୁ ହେଲ୍ପ କରୁଛି।
ନା ନା, ତୁ ହେଲ୍ପ କରନି, ସେଟା କରିବ।
କାହିଁକି?
ଇଏ ଆଙ୍ଗୁଳି ପୁରୀ ପୁରୀ ତା ଗାଲକୁ ପୁରା ଟାକୁଆ ଗାଲ କରିସାରିଲାଣି। ସେ ଯୋଉ କାମ କରୁଛି ଗୋଟେ ସେଇ ଆଙ୍ଗୁଳି ପୁରେଇକି ଆଉ କାମ କରୁଥିବ।
ଶୁଭ ଆରମ୍ଭ କରୁଛି।
ହୁଁ, ଆଉ ଖୋଲୁନୁ ତାକୁ, ଆହୁରି ଭିତରେ ଖୋଲବା। ହଁ, ଏଇଟା ଏଇପଟ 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 ଏଇପଟ, ହାତ କାଟ। ହୁଁ, ଖୋଲ। ଏଇ ବାବା, କ'ଣ I love you ନା କ'ଣ ଲେଖିଛି ସେ? ଏଇ। ଖୋଲ ଖୋଲ, ଧୀରେ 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 ଧୀରେ।
ତାଙ୍କ ଚିଜ ସେ ଜାବଡେ ପକେଇଛି।
କି ତୁ ଦେଖ, ଜାବଡ଼େ ପକେଇଦେ। ଲାଗିବେ ଜଗତସିଂହପୁରିଆ ଆଉ ଯାଜପୁରିଆ ଝଗଡ଼ା। ମୁଁ ଭଦ୍ରକିଆ ମଝିରେ ନଖ ଖସିବି ଆଉ।
ବକ୍ସିଂ ବି ଶିଖିଛି।
ହଁ, ବକ୍ସିଂ ଶିଖିଛୁ?
କଣ ସବୁ?
ଏଇଟା ହେଉଛି କାହ୍ନାର ବ୍ଲଡ, ଏଇଟା ହେଉଛି କାହ୍ନାର ବ୍ଲଡ। କାହ୍ନା, କେମିତି ଲାଗିଲା ଗିଫ୍ଟଟା? କାହ୍ନା?
ଆଇ ତୋର ମାଡ଼ ହବ।
ହଁ।
ଲିପଷ୍ଟିକ୍।
ଜଗତସିଂହପୁରିଆ ଆଉ ଯାଜପୁରିଆ ଏବେ ଲାଗିଛନ୍ତି ଝଗଡ଼ା, ଦେଖାଯାଉ କିଏ ଜିତୁଛନ୍ତି ମ୍ୟାଚ୍ରେ। ବାସ୍ ବାସ୍ ବାସ୍, over over over, game over, game over. ଛୁଆ ନେଲ୍ ପଲିସ୍ ଲଗେଇବ ବୋଲି ଏଠି ସଜେଇଛି, କିନ୍ତୁ ତା ନଖକୁ ଦେଖନ୍ତୁ, ତା ନଖ କୋଉଠି ଅଛି ଦେଖନ୍ତୁ, ତା ନଖ କୋଉଠି ଅଛି, ସେ କୋଉଟା ନେଲ୍ ପଲିସ୍ ଲଗେଇବ ଦେଖନ୍ତୁ।
ମୋର ମୋର ମୋର।
ତାକୁ କାଲି ଅନ୍ଧାର ରାତିରେ ରହ। ଦେଖନ୍ତୁ, ତା ନଖ ତା ନଖ ନାହିଁ, ସେ କହୁଛି ମୁଁ ନେଲ୍ ପଲିସ୍।
ଅଛି। ମୋର ନଖ ଅଛି।
କୋଉ କଲର ଲଗେଇବୁ?
କୋଉଠି ବା? ପ୍ରୀତି, ଦେଖା ତୋ ହାତ। କାଲି ନେଲ୍ ପଲିସ୍, ଗୋଡ଼ ଦେଖା।
ମୋର ଲଗେଇ ଦିଅ।
ମୋର ବି ଲଗେଇ ଦିଅ।
ହଁ, ଏ ଦି ଜଣ ଆଗେ ଏଇ ମାଇଚାକୁ ଲଗେଇ ଦିଅ, ଆଗେ ଏଇ ମାଇଚାକୁ ଲଗେଇ ଦିଅ।
ଦେ ଦେ, ବସ୍, ମୁଁ ଲଗେଇଛି, ମୁଁ ମୋ ଗେଲା।
ଯାକୁ ଚୋର ନଷ୍ଟ ନଷ୍ଟ କରିବନି। ନା, ତୁ ପ୍ରୀତି ଲଗେଇ ପାରିବୁନି, ସେ ପ୍ରଜ୍ଞା ଲଗେଇଦବ, ତୁ ଲଗେଇଦବୁ।
ଆଗ ଏଇଟା।
ଆମର ଇଏ ରାଗି ଯାଇଛନ୍ତି, ଦେଖନ୍ତୁ, ଇଏ ଆମର ରାଗି ଯାଇଛନ୍ତି, ଫିଷ୍ଟର ମିଶେଇନି ବୋଲି ମନା କରୁଛନ୍ତି। ତାଙ୍କର ରାଗ ପଶି ଯାଇଛି। ଏଲି ତାଙ୍କୁ ଗୋଟେ ଜାବଡ଼ାଟା ପିଟି ଦେଇଛନ୍ତି। ଆଉ ଇଏ ହେଉଛନ୍ତି ତାଙ୍କ ଚେଲା। ଇଏ ତାଙ୍କ ଉପରେ ଟପିକ୍ କଥା ହେଉଥିଲେ ବୋଲି ସିଏ ବି ରାଗି ଯାଇଛନ୍ତି। ତ ଆମେ ଅଛୁ ତିନି ଜଣ, ଯିଏକି ଏଲିର, ମୋର ଆଉ ପ୍ରଜ୍ଞାର। କଢ଼ା ପିଆଜ ଧରା ହେଇକି ଫିଷ୍ଟ କରା ବୋଲି ଚାଲା ଅଛି। ହୁଁ, ଏବେ ଟାଇମ୍ ହେଲାଣି 5:30। ବିଲାତି ଏବେ କହିନି, ବିଲାତି ନେଇକି ଆସିବୁ। ଏତେ ରାଗଟା ଭଲ ନୁହେଁ। ହଁ, ପିଟଲା ତତେ ସରି କହିଲା, ତୁ ଇଏ ଏତେ ରାଗଟା ଭଲ ନୁହେଁ, ଅତି ଜିଦିଟା ଭଲ ନୁହେଁ, ଅତି ଜିଦିଟା ଜମା ଭଲ ନୁହେଁ, ବୁଝିଲ ନା? ଗୋଟେ ଖୁସି ଆସିଲେ ତୁ ଏତେ ଜିଦ ଧରିବୁ ଭଲ ନୁହେଁ, ଏତେ ଜିଦିଟା ଭଲ ନୁହେଁ। ତୋତେ ପିଟଲା, ତତେ ସରି କହିଲା, ହଉ ତତେ ମନେଇଲେ, ଆମେ ତିନି ଜଣ ମନେଇଲେ। ପ୍ରଜ୍ଞା, ପ୍ରଜ୍ଞା, ଗୋଟେ ବଡ଼ ଭଉଣୀ, ମୁଁ ତତେ କହୁଛି, ତୋତେ ଗୋଟେ ଖାତିର ନାହିଁ। ଫାଇନାଲି ଅଧଘଣ୍ଟାର ପରିଶ୍ରମ ପରେ ଇଏ ଦି ଜଣ ମାଙ୍କିଡ଼ି ମାଙ୍କଡ଼ ମନିଲେ। ମାନେ ତାକୁ ଗୋଟେ ଏଲି ଗୋଟେ ଜାବଡ଼ା ଅଛି, ତାକୁ ଏଇଭଳିଆ ଚୁଚୁମ ଫୁଚୁ ବୋଲି ତାକୁ ଏଲି ଗୋଟେ ଜାବଡ଼ା ପଡ଼ିଦେଲା। ସେ ସେଇଟାରେ ରାଗିକି ଅଧଘଣ୍ଟା ହେଲା, ଅଧଘଣ୍ଟା କି ଅଧଘଣ୍ଟା ଉପରେ, ହଁ, ପୁରା ନାଲ ପଡ଼ିକି ପୁରା ଟମାଟୋ ହେଇଗଲା। ହଁ, ଆ ଦେଖି ଗୋଟେ ନାଲ ପଡ଼ିଛି, ଆ ଦେଖ। ଓହୋ, ନାଇସ୍ ନାଇସ୍ ପାଉଡର ଲଗେଇଥିଲୁ। ସେ ତାର ନାଲ ପଡ଼ିଥିଲା, ସେ ନାଇସ୍ ପାଉଡର ଲଗେଇକି, ନାଇସ୍ ପାଉଡର, ନାଇସ୍ ପାଉଡର ନା ଗମେଣ୍ଟ ପାଉଡର କୋଉଟା? ସେ ନାଇସ୍ ପାଉଡର ଏଇଠି ଆସେ, କହ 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 କହ, ନାଇସ୍ ପାଉଡର ଲଗେଇ ସେ ଅଧଘଣ୍ଟା ପ୍ରଜ୍ଞା କହି କହି, ମୁଁ କହି କହି, ଏଲି କହି କହି ହେଲା। ଲାଷ୍ଟ ଆମେ କାହ୍ନା ବି ରାଗି ଯାଇଥିଲା। ତାପରେ ସେ ନେଲା ମୁଢି। ହାତ ଧୋଇଛୁ ନା ମୁଢି ହାତ ମାରୁଛୁ? ନନସେନ୍ସ। ଯା ବିଲାତି ଧୋଇକି, ହଁ, ବଡ଼ ବିଲାତି ଆଣିଛି। ହଁ, ଯା ବେ, ମିକ୍ସଚର ଜାଣିବ, ଯା ତଳେ ଅଛି। ତ ମୁଁ ଯେହେତୁ ପଳେଇବି ସବୁଦିନ ପାଇଁ, ସେଥିଲାଗି ଆମେ ଯେହେତୁ ସବୁ ପ୍ଲାନିଂ କରିଥିଲେ ସବୁ ସଣ୍ଡେରେ ଏମିତି କରିବା, ସେମିତି କରିବା, ବୁଲାବୁଲି କରିବା କି ଫିଷ୍ଟ କରିବା, ଇଏ କରିବା, ତ ସବୁ ଛୁଆ ମାନେ ମନ ଦୁଃଖ କରୁଥିଲେ କି ଦିଦି, ତୁମେ ଏମିତି ମନ ଦୁଃଖରେ ରହୁଛ, କିଛି କରୁନ, ଆମକୁ ଭଲ ଲାଗୁନି, ମିଶୁନ, ଖେଳୁନ, ଆମ ସାଙ୍ଗ ହେଉନ। ତ କେତେ କଥା କହିଥିଲେ, ପ୍ଲାନିଂ କରିଥିଲେ, କିନ୍ତୁ କିଛି କଲନି। ତ ମୁଁ ତାପରେ ବି ନିଜକୁ ବୁଝେଇଲି। ମୁଁ କହିଲି ଆମର ତ ଯାହା ସିଚୁଏସନ୍ ଅଛି ଏବେ, ସେଇଟା ତ ସବୁଦିନ ଲାଗିକି ରହିବ। ତ ମୁଁ ସେଇ ଜିନିଷଟା ପାଇଁ ଯେଉଁ ବାକି ଟାଇମ୍ ଅଛି, କିଛି ଟାଇମ୍ ମୋ ପାଖରେ ଅଛି ଏଇମାନଙ୍କ ସହିତ ମାନେ ବିତେଇବାର, ତ ତାକୁ ମୁଁ କାହିଁକି ଲସ୍ କରିବି?
ଦିଟା
ତ ସେଥିଲାଗି ନିଜକୁ ବୁଝେଇକି, ନିଜ ମନ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିକି, ତ ଭିତରେ ସବୁ ଜିନିଷ କଷ୍ଟ ଦୁଃଖକୁ ଚାପିକି ତ ଏମାନଙ୍କ ସହିତ ମୁଁ ବହୁତ ମାନେ ମିଶିଲି, ଟାଇମ୍ ସ୍ପେଣ୍ଡ କଲି, ତାଙ୍କ ସହିତ ମଜାମସ୍ତି କଲି।
ସବୁ ଗୋଟେ ଗୋଟେ
ସେମାନେ ଯେମିତି ଚାହୁଁଥିଲେ ତାଙ୍କ ସେଇ ୱେରେ ତାଙ୍କୁ ସେମିତି ଖୁସି କଲି। ତାଙ୍କ ସହିତ ଯେଉଁ ସମୟ ଗୁଡ଼ା ବିତେଇଲି, ତାକୁ ମୁଁ ମୋବାଇଲରେ ବି କ୍ୟାପଚର୍ କରି ରଖିଲି। ତ ସେଥିଲାଗି ମୁଁ ବାଲେଶ୍ୱର ଷ୍ଟାଇଲର ଏଠି ହେଉଛି ମୁଢ଼ି, ଝାଲ ମୁଢ଼ି କରୁଛି। ତ ତାଙ୍କୁ ଖାଇବାକୁ ଦେଉଛି, ତାକି ସେମାନେ ତାଙ୍କ ଏରିଆରେ ମୋତେ ୟାଦ କରିବେ। ଯେମିତିକି ସେଦିନ ଚିକେନ୍ ପକୋଡ଼ା ଖାଇଲେ, କହିଲେ କି ଆମେ ଯେତେବେଳେ ବି ଚିକେନ୍ ପକୋଡ଼ା ଖାଇବୁ, ତୁମକୁ ଫାଷ୍ଟ ୟାଦ କରିବୁ। ତ ସେଇଭଳିଆ ହେଉଛି କଥା। ତ ଯେତେ ଯାହା ବି କିଛି ହେଇଛି, ତ ସେଗୁଡ଼ାକ ସେଇ ଜିନିଷଟା ପାଇଁ କାହିଁକି ଅନ୍ୟମାନଙ୍କ ସହିତ ମୁଁ ମିଶିବା କି ତାଙ୍କୁ କାହିଁ କଷ୍ଟ ଦେବି? ସେଥିପାଇଁ ନିଜକୁ ବୁଝେଇକି ସବୁ ଜିନିଷକୁ ହାଇଡ଼୍ କରିକି ତ ମୋତେ ଉପରେ ସବୁ ଜିନିଷକୁ ଖୁସିରେ ଖୁସିରେ ଟାଇମ୍କୁ ସ୍ପେଣ୍ଡ କରିବାର ଅଛି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି।
ମାମା ମାମା କହିବୁ ଦବା।
ହବନି।
ହବନି, ଏତିକ ହବ, ଗୁଳେଇ ଦେଲେ ପୁରା ନରମ ହେଇଯିବ।
ଆମେ ବି ରାହା ବୋଲିକିରି ସବୁ ଖାଉଛୁ।
ଆମେ ରାବଳି ଜାଣେ, ହଁ, ଆମେ ବହୁତ ଜଣ ଅଛେ, 6 ଜଣ।
6 ଜଣ ଖାଉଛୁ।
ଏବେ ଗୋଳା ହବ।
5 ଜଣ ବା, 5 ଜଣ ବା, ମୁଁ ଗୋଳେଇବି।
ଜୁମ୍ କରିଦେଲୁ, ଜୁମ୍ କରନା ଭଲ।
ଜୁମ୍ ମୁଁ।
ଫଟୋ ଗୋଟେ, ଫଟୋ ଗୋଟେ, ଫଟୋ ଗୋଟେ, ଗୋଟେ ଫଟୋ। ର ର, ମୁଁ ଗୋଳେଇ ଦେଉଛି, ତୁ ଗୋଳା ଗୋଳା ଗୋଳା, ମୁଁ ଗୋଳେଇ ଦଉଛି।
ମୁଢି ଆଣିବାକୁ ଦେଇଛି, ମୁଢି ଖାଇବାକୁ ଦେଇଛି ନା ମୁଢି ତାକୁ ଅଛି ନା ଇଏ ତାକୁ ମୁଢି ଖାଇବାକୁ।
ଛୋଟ ଛୁଆଟା ଆସୁଛି ଧୀରେ ଧୀରେ ଆଉ। ଆଇଲା ଆଇଲା, ଧୀରେ ଧୀରେ ସୁସ୍ଥେ ପକାଅ, ମୁଢ଼ି ପକା, ମୁଢ଼ି ପକା, ମୁଢ଼ି ପକା।
ଢାଳି ହେବ ରେ।
ବାଲେଶ୍ୱର ସାଇଡ୍। ଧୀରେ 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 ଧୀରେ। ହଁ, ଧର ଧର। କାନା ହାତ ପାଣି ବାଲା ନେଇ ପଳେଇସିବୁ ହେଲା। ପାଣି ବାଲା ନେଇ ରଖ ଏଲି, ରହ, ସେମିତି ଗୋଳା ହବନି। ମସଲେ କଢ଼ା ଆଣେ ବୋଲି ଗୋଳେଇ ହବନି, ଜାଗା ଧରି। ପାଣି ବୋଟଲ ନେଇ, ପାଣି ବୋଟଲ ନେଇ। ଥମ୍ସ ଅପ୍, ସେଟା ହଉଛି ଥମ୍ସ ଅପ୍, ସେଟା ଥମ୍ସ ଅପ୍, ଆମର ପାଣି ବୋଟଲ, ସେଟା ହଉଛି ଥମ୍ସ ଅପ୍। ଆଣ୍ଟି, ଟିକେ ଟେଷ୍ଟ କରିବେ।
ପାର୍ସଲ ପାର୍ସଲ।
ରହ, ଗୋଳେଇ ସାରେ, ଗୋଳେଇ ସାରେ।
ଏବେ ହାତ ଉଠେଇଥିଲେ।
ତାକୁ ଦିଆ ହବନି।
ଭୁଲୁ କଣ?
ଏବେ ଆମର ଟିକେ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ, ତା ସହିତ ଖିଆ ହବ।
ମୁଁ କରିବି ସେଟା।
ଏଇଥିପାଇଁ ମୁଁ ପ୍ରୀତି ଉପରେ ରାଗେବା ଆଉ।
ସେ ଚ୍ୟାଲେଞ୍ଜ କଣ? ଆଉ କି ଚ୍ୟାଲେଞ୍ଜ କଣ?
ଆଉ କଣ ଚ୍ୟାଲେଞ୍ଜ?
ମୁଁ ଆରମ୍ଭ କରିଥିଲି, ମୁଁ ଚ୍ୟାଲେଞ୍ଜ କଥା କହିଥିଲି। ଚ୍ୟାଲେଞ୍ଜ କଥା କିଏ ଆରମ୍ଭ କରିଥିଲା? ଏଇ ସେଇ କଥା।
ବଗ ବେକ ବଙ୍କା। କାନା, ତୁ ଏଇଠି ଗୋଳ ଗୋଳ ସବୁ ସରେଇ ଦବୁ କି? ବାଲେଶ୍ୱର ବାରିପଦା ଷ୍ଟାଇଲ ମୁଢି ମାଂସ, ଏଟା ହଉଛି ବାଲେଶ୍ୱର ଷ୍ଟାଇଲ।
ବାଲେଶ୍ୱରିଆ।
ହୁଁ।
ମତେ ଲାଗେ କଲିକତା। କଲିକତା ନା କାହିଁ କୁହନି, ନନ୍ଦୀପୁର ମା ଆସି ଖାଏ।
ସେ ବା ବାଲି ଜଳେଶ୍ୱର ତାଙ୍କ ଘରେ ଘର।
ନା, କଲିକତା।
ଆରେ କଲିକତା ରାବାଳି କିଏ ଗୋଟେ ଶିଖିଛି ରାବାଳି।
ମୁଁ ବି।
କାନା କହୁଛି ମୋର ଏତିକି ମୋର ଆହୁରି ଦରକାର।
ମତେ ଆଉ ଟିକେ ଦେବା।
ହୁଁ, ତାର ଆହୁରି ଦରକାର।
ତମେ
ଏବେ ମୋ ବାଡ଼ି, line by line, line by line.
ହୁଁ।
ୟା ବାଇ ମୁଁ ବାହାବଲି।
ବାହୁବଲି, ସେ ରାବାଳି, ତୁ ବାହୁବଲି।
ହଁ, ରାବଳି ରାବଳି।
ମାଲୋ, ତ ଆଉ ବଳି ହନା, ଆମର ନଷ୍ଟ ହେଇଯାଉଛି ମୁଢି।
ଦିଦି, ଏବେ ତମ ବାଡ଼ି ଦିଅ।
ହବ କଥା ମୋର ହବନି, ହବ ଦେଖନ୍ତୁ କ୍ୟାମେରା ଟିକେ ଷ୍ଟାଇଲ।
ମୁଁ ଅଧିକ ଖାଇବି।
ଏବେ ରୁହ, ସବୁ ଛଡ଼ା ଛଡ଼ି। ଏ ବଗ, ଏ ବଗ। ଯିଏ ମାଜିବ, ଯିଏ ମାଜିବ, ଯିଏ ନେଇଛି କଡ଼ା ସେ ମାଜିବ, ଯା, ଆମେ ନେବାନି।
ବୋଲ।
ମାନେ ସବୁଠୁ ଖାଇବା ତାହେଲେ କାହାର ଅଧିକ? ଇଏ ସବୁଠୁ ଅଧିକ ଖାଇଛି, ଆମେ କାନା ଖାଇଛୁ।
ମୁଁ କଣ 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 କଣ?
ନା, ଆମ ଦରକାର ନାହିଁ।
ଟିକେ ଦେଇଛ ମତେ ବି।
ଧୋଇବ କି ନା କାନା?
କାନା ଆଉ ପତି। ତ ଆମର ଏଠି ସବୁ ବଚ୍ଚା ଲୋକ ବସିଛନ୍ତି, ଯୋଉଟାକି ସମସ୍ତ ତ ଯୋଉଟାକି ଆମର ଏବେ କମ୍ପିଟିସନ ଚାଲିବ, ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଉ ଗୋଟେ ହେଉଛି କ'ଣ?
ବେକ ବଙ୍କା, ତା ବାପା ବେକ ବଙ୍କା।
ହଁ, ଏଇଟାକୁ ଆମର ପାଞ୍ଚ ପାଞ୍ଚ ଥର କମ୍ପିଟିସନ ହବ, କିଏ ଜିତୁଛି ଦେଖିବା। ତ ଆରମ୍ଭ କରିବା କାନାଠୁ।
ନା ନା, ତମେ ଷ୍ଟାର୍ଟ।
ଏଇ ରୁହ, କେହି ବଜା ବଜି କରନି ହେଲା ନା, ବଜିବୁନି, କପିରାଇଟ୍ ହେଇଯିବ। ବଜା ନା। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାବା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଦି ତିନିଟା ହାଡ଼।
ଷ୍ଟାର୍ଟ।
ବଗ ବେକ ବଙ୍କା, ତା ବାପା ବେକ ବଙ୍କା, ବଗ ବେକ ବଙ୍କା, ତା ବାପା ବେକ ବଙ୍କା, ବଗ ବେକ ବଙ୍କା, ତା ବାପା ବେକ ବଙ୍କା, ବଗ ବେକ ବଙ୍କା, ତା ବାପା ବେକ। ତାପରେ କଣ?
ଆଳୁ 12 କିଲୋ।
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ।
ସରି, ପ୍ରଜ୍ଞା।
ପ୍ରଜ୍ଞା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ।
The next.
24 କିଲେ। ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ। ଆଳୁ 12 କିଲେ, ସାରୁ 12 କିଲେ।
ତୁ କର, ତୁ କର, ତୁ କର।
ସାରୁ 12 କିଲେ, 12 12 କିଲେ 24 କିଲେ। ଆଳୁ 12 କିଲେ, ସାରୁ 12 କିଲେ, 12 12।
ଏବେ ପ୍ରୀତି, ପ୍ରୀତି ଷ୍ଟାର୍ଟ।
ଆଳୁ 12।
ର, ତୁ କହ, କହ। ପ୍ରୀତି କହ।
ଆଳୁ 12 କିଲେ, ସାରୁ 12 କିଲେ, 12 କିଲେ, 12 12 କିଲେ 24 କିଲେ। ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ।
ହସ ବନ୍ଦ କରି କହ, ହସ ବନ୍ଦ କରି କହ।
ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ।
କହ, ହସ ବନ୍ଦ କରି କହ, କହ।
ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ। ଆଳୁ 12 କିଲେ, ସାରୁ 12 କିଲେ, 12 12 ବେଶୀ 24 କିଲେ।
Then next, next, next.
ବଗ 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 ବଗ।
ହଁ,
ବଗ।
ହଁ ସିନା।
ବଗ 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 ବଗ।
ଏବେ କାହ୍ନା, ମିସ୍, ସରି, ମିସ୍ କହୁଛି, ମିଷ୍ଟର କାହ୍ନା, କୁହ। ଆଳୁ।
ଆଳୁ 12 କିଲେ, ଆଳୁ 12 କିଲେ, ସାରୁ 12 କିଲେ ମିଶିକି।
ଆଳୁ 12 କିଲୋ, ସାରୁ 12 କିଲୋ, 12 କିଲୋ 24 କିଲୋ, କହ।
ଆଳୁ 12 କିଲେ, 24 କିଲେ।
ତୁ ବଗ ବେକ କହିକି ଦେଖିଆ।
ଷ୍ଟାର୍ଟ। ହଁ।
ଆଳୁ 12 କିଲେ।
ହଁ।
ଆଳୁ 12 କିଲେ, ସାରୁ 12 କିଲେ।
ହଁ।
ମିଶିକି 24 କିଲେ। ଆଳୁ ଆଳୁ 12 କିଲେ, 24।
ସ୍ପିଡ, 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 ସ୍ପିଡ। କହ, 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 କହ।
ଆଳୁ 12।
ତାର ବଗ ବେକ ଦିଦି।
ଆଉ ବଗ ବେକ କହ, ବଗ ବେକ।
ବଗ ବେକ ବଙ୍କା, ତା ବାପା ବେକ ବଙ୍କା। ବଗ ବେକ ବଙ୍କା, ତା ବାପା ବେକ ବଙ୍କା। ବଗ ବେକ ବଙ୍କା, ତା ବାପା
ତା ବୋଉ ବେକ ବଙ୍କା।
ତା ବାପା ବେକ ବଙ୍କା।
ଏଇଟା ବୋଉ।
ବଗ ବେକ ବଙ୍କା, ତା ବାପା ବେକ ବଙ୍କା। ବଗ ବଙ୍କା।
ହଁ, ବଗ ବେକ ବଙ୍କ।
ବଗ ବେକ ବଙ୍କା, ତା ବାପା
ବୋଉ ବେକ ବଙ୍କା। ତ ଆମର ସବୁଠୁ କହିବେ ଆଣ୍ଟି, କିଏ ସବୁଠୁ ଭଲ କହିଛନ୍ତି? ଏଲି ସବୁଠୁ ଭଲ କହିଛି, ମାନେ ପୁରା ପରଫେକ୍ଟ ହେଇଛି ଦିଟାଙ୍କ। ତାହେଲେ ଆମେ ସବୁ ଗବ ଗାଣ୍ଡୁ, ତାହେଲେ ଆମେ ସବୁ ଗବ ଗାଣ୍ଡୁ।
ମୁଁ
ଠିକ, ମୁଁ ମାନୁଛି, ଠିକ ଠିକ।
ତ ରାତିରେ ଆଣ୍ଟି ବରା ତରକାରୀ କରିଥିଲେ। ଯେହେତୁ ମୁଁ ପଳେଇବି, ତ ତାଙ୍କ ହାତ ବରା ତରକାରୀ ଖାଇନଥିଲି, ସେଥିପାଇଁ ସେ ମୋ ପାଇଁ କରିଥିଲେ ବରା ତରକାରୀ। Thank you for watching.